ବାଲେଶ୍ୱର ଜିଲ୍ଲା ନୀଳଗିରିରେ ହାତୀ ଆତଙ୍କ। ବହୁ ଉଦ୍ୟମ ପରେ ବି ବଣୁଆ ହାତୀ ପଲଙ୍କ ଉପଦ୍ରବ ଜାରି ରହିଛି। ଆଜିକୁ 7 ଦିନ ହେଲା ତିନି ଚାରିଟି ଗାଁରେ ହାତୀଙ୍କ ଉତ୍ପାତ ଯୋଗୁଁ ଲୋକଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ହାତୀ ଘୋଡ଼ାଇବା ପାଇଁ 170 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ତେବେ ସେମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫେଲ୍ ମାରିଛି। ହାତୀପଲା ପୁଣି ପୂର୍ବ ସ୍ଥାନକୁ ଫେରିଆସିଛନ୍ତି। ଫଳରେ ହାତୀମୁଣ୍ଡା, ବୁଦୁସାହି, ବୟାରସାହିର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସନ୍ଧ୍ୟା ହେଉ ହେଉ ମହିଳାମାନେ ନିଜ ପିଲାଙ୍କୁ ଧରି ମଞ୍ଚା ଉପରେ ରାତି କାଟୁଥିବା ବେଳେ ଆଉ କିଛି ଗାଁ ଛାଡ଼ିବା ଆରମ୍ଭ କରିଛନ୍ତି।
ଧାନ ଜମି ପୁରା 30-40 ଏକରରୁ ଉର୍ଦ୍ଧ୍ୱ କ୍ଷତି ହେଇଗଲାଣି। ଆଉ 20-40ଟା ଖଣ୍ଡେ ଘର ଭାଙ୍ଗି ଯାଇଛି ଟୋଟାଲ। ଆଉ ଫ୍ରି କିଚେନ୍ ବୋଲି କହୁଛନ୍ତି, ତାହେଲେ ଆମେ କିଛି ପାଉ ନାହିଁ। ପ୍ରଶାସନ କହୁଛନ୍ତି ହଁ ଦିଆହେଉଛି ବୋଲି, କିନ୍ତୁ କେହି କିଛି ପାଉନାହାନ୍ତି ଆମର ଫ୍ରି କିଚେନ୍। ଆଉ ଆମର ସ୍ତ୍ରୀ ଲୋକମାନେ ଯାଉଛନ୍ତି ସ୍କୁଲକୁ, ଆଉ ମଞ୍ଚ ଉପରେ ବି ରହୁଛନ୍ତି ବହୁତ ହଇରାଣ ହେଇ।
ଏ ଲୋକ ଯଦି ସମାଗମ ହେଇକି ସବୁ ପନ୍ତା ଦେଇକି ଘଉଡ଼େଇବେ ତ ଯିବେ, ନହେଲେ କ୍ଷତି ବହୁତ କରୁଛୁ ଲୋକଙ୍କର। ଇଏ ଆଉ ଉପାୟ ନାହିଁ, ଘର ଦ୍ୱାର ବହୁତ ବହୁତ ଭାଙ୍ଗୁଛୁ, କିନ୍ତୁ ଇଏ ଲୋକ ଉଛା ଯିବାର ହାତୀ ପ୍ରଶ୍ନ ନାହିଁ। ସେ ନିହାତି 7-8 ଦିନ ଖଣ୍ଡେ ରହିବେ।